ବିରୋଧୀ ଚଳାଇ ଦେଲେନି ବିଧାନସଭାର ଶୀତ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହକୁ ମୁଲତବୀ ରଖିଲେ ବାଚସ୍ପତି। 17ଟି କାର୍ଯ୍ୟଦିବସ ପୂର୍ବରୁ ବନ୍ଦ। 9 ଦିନରେ 2 ଘଣ୍ଟା ବି ଚାଲିପାରିଲାନି। ଶେଷ ଦିନରେ ପାସ୍ ହେଲା ଅତିରିକ୍ତ ବଜେଟ୍ର ବ୍ୟୟ ମଞ୍ଜୁରୀ ବିଲ୍। ବିଜେପି ଏବଂ କଂଗ୍ରେସର ହଟ୍ଟଗୋଳ ଭିତରେ ଗୃହୀତ। ବିଜେପି ରାସ୍ତାରେ କଂଗ୍ରେସ। ଆନ୍ଦୋଳନ ନାଁରେ ଆତଙ୍କରାଜ। ଆମ୍ବୁଲାନ୍ସ ରୋକିଲେ, ଲୋକଙ୍କୁ ଅଟକାଇଲେ। ପୁଣି ଗାନ୍ଧୀ ମାର୍ଗରେ ସୀମା ଟପିଲା ବିଶୃଙ୍ଖଳା। ନେତାଙ୍କ ଇଶାରାରେ ମାତିଲେ କର୍ମୀ। ବିଧାନସଭା ଆଡ଼େ ଯିବାବେଳେ ବାଧା ଦେଲା ପୋଲିସ। ଟମାଟୋ ଏବଂ ଅଣ୍ଡା ଫିଙ୍ଗିଲେ ଛାତ୍ର କଂଗ୍ରେସର କର୍ମୀ। ଭ୍ୟାନ୍ରେ ନିଆଁ ଲଗାଇଲେ। ଅଳ୍ପକେ ଟଳିଲା ଅଘଟଣ। ନ୍ୟାୟ ମାଗୁଛନ୍ତି ଖଳନାୟକ। ବିଜେପିର ଆଗଧାଡ଼ିର ନେତା ହତ୍ୟା ଅଭିଯୁକ୍ତ ଇରାଶିଷ ଆଚାର୍ଯ୍ୟ ଶୈତାନର ବେଦପାଠ ଭଳି ପଢ଼ାଉଛନ୍ତି ନୀତି ନୈତିକତାର ପାଠ। 2018ରେ ନିଜ ସୁରକ୍ଷାକର୍ମୀଙ୍କୁ ହତ୍ୟା ଅଭିଯୋଗ। ଅପରାଧ ତାଲିକାରେ ମାଳମାଳ ମାମଲା। ସବୁ ଜାଣି କାହିଁକି ସୁରକ୍ଷା ଦେଉଛି ବିଜେପି? ବିହାରୀ ଷ୍ଟାଇଲ ରାଜନୀତିକୁ ସବୁଠି ଛି ଛି। ଅଲବିଦା ଜେନେରାଲ। ପଞ୍ଚଭୂତରେ ଲୀନ ହେଲେ ସିଡିଏସ୍ ବିପିନ ଏବଂ ପତ୍ନୀ ମଧୁଲିତା ରାୱତ। ମୁଖାଗ୍ନି ଦେଲେ ଝିଅ କୃତିକା। 17 ତୋପ ସଲାମି। ଶେଷ ଯାତ୍ରାରେ ହଜାର ହଜାର ଲୋକ ସାମିଲ। ଦିଲ୍ଲୀର ବରାର ସ୍କୋୟାରରେ ଶେଷକୃତ୍ୟ ସମ୍ପନ୍ନ। ବୀରପୁତ୍ରଙ୍କୁ ଅଶ୍ରୁଳ ବିଦାୟ ଦେଲା ପୁରା ଦେଶ। ମନେ ରହିବେ ବିପିନ ରାୱତ। ଫେରାର ହୋଇନାହାନ୍ତି ଡାକ୍ତର ସୁମିତ। ଅସୁସ୍ଥତା ଯୋଗୁଁ ସାଙ୍ଗ ଘରେ ନେଉଛନ୍ତି ବିଶ୍ରାମ। ସୂଚନା ଦେଲେ ସୁମିତଙ୍କ ଓକିଲ। ପୂର୍ବରୁ ଫେରାର ହୋଇଯାଇଥିବା ନେଇ ଅଭିଯୋଗ କରିଥିଲେ ସ୍ତ୍ରୀ ତପସ୍ୱିନୀ। ସୁସମ୍ପର୍କ ପାଇଁ ଦ୍ୱିତୀୟ ଦଫାରେ କୋର୍ଟ ଦେଇଥିଲେ ଆଉ ସପ୍ତାହେ ମହଲତ। ଦେଶରେ କାୟା ମେଲାଉଛି ଓମିକ୍ରନ୍। ମହାରାଷ୍ଟ୍ରରୁ ଆଜି ଆଉ 7 ସଂକ୍ରମିତ ଚିହ୍ନଟ। ରାଜ୍ୟରେ ସଂକ୍ରମଣ ହେଲେଣି 17 ଜଣ। ମୋଟ ସଂଖ୍ୟା 32କୁ ବୃଦ୍ଧି। ଏପଟେ ନୂଆ ଭେରିଏଣ୍ଟକୁ ନେଇ ଚିନ୍ତା ଜାହିର କଲା ନୀତି ଆୟୋଗ। ମାସ୍କ ତଳକୁ ଖସିଲେ ସଂକ୍ରମଣ ଉପର ମୁହାଁ ହେବ ବୋଲି କହିଲେ ଭିକେ ପଲ୍। 59ଟି ଦେଶରେ ମାତିଲାଣି ଓମିକ୍ରନ୍ ମହାମାରୀ।